ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ରାମଦାସ। ଆସନ୍ତୁ ନଜର ପକାଇବା ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ପଞ୍ଚାୟତ ଅନ୍ତର୍ଗତ ପଞ୍ଚାଳି ଖବର ଉପରେ। ଏଠାରେ କିଛି ଯୁବକ କ'ଣ କରୁଛନ୍ତି ଦେଖନ୍ତୁ। ମାନବ ସମାଜ ଓ କୌଣସି ଧର୍ମକୁ ଆକ୍ଷେପ କରିବା ଭଳି ଏକ ଘଟଣାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଦେଖିବାକୁ ମିଳୁଛି। ପବିତ୍ର ଦୁର୍ଗା ପୂଜା ଭଳି ଏକ ପବିତ୍ର ପୂଜା ଅବସରରେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଅନ୍ତର୍ଗତ ପଞ୍ଚାଳି ଗ୍ରାମର କିଛି ଯୁବକ ଜଗତଜନନୀ ମା ଦୁର୍ଗାଙ୍କ ପୂଜାର୍ଚ୍ଚନା କରିବା ପରିବର୍ତ୍ତେ ବାବା ସାହେବ ଆମ୍ବେଦକରଙ୍କ ଫଟୋଚିତ୍ର ରଖି ବାବା ସାହେବ ଆମ୍ବେଦକରଙ୍କୁ ସମ୍ମାନ ଜଣାଇଥିଲେ ଏବଂ ପରେ ଦୁର୍ଗା ଓ ଲକ୍ଷ୍ମୀଙ୍କ ଫଟୋଚିତ୍ରକୁ ନିଆଁରେ ପୋଡ଼ି ଦେଇଥିଲେ। ଘଟଣା ସମ୍ପର୍କରେ ଥାନାରେ ଅଭିଯୋଗ ହେବା ପରେ ସମ୍ପୃକ୍ତ ଯୁବକଙ୍କୁ ପୋଲିସ ଗିରଫ କରିଛି ଏବଂ ଅନ୍ୟମାନଙ୍କୁ ପଚରାଉଚରା କରୁଥିବା ରାୟଗଡ଼ା ଏସ୍ପି ସୂଚନା ଦେଇଛନ୍ତି। ଏହି ଘଟଣା ସମ୍ପର୍କରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କ'ଣ କହିଛନ୍ତି ଶୁଣିବା ଓ ଦେଖିବା ସମ୍ପୂର୍ଣ୍ଣ ଖବର। Rayagada bureau, news 27 Odisha.
ତତ୍କ୍ଷଣାତ୍ ଗୋଟେ ଆକ୍ସନ୍ ନେଇଛି, ଯେଉଁଟାକି କମ୍ୟୁନାଲିଜିମ୍ ଉପରେ କଥା ଉଠୁଥିଲା ସୋସିଆଲ ମିଡ଼ିଆରେ। ସାର୍, କ'ଣ ରହିଛି ସାର୍?
ଆଜି ଆମେ ଗୋଟେ ଖବର ପାଇଲୁ, ସୋସିଆଲ ମିଡ଼ିଆରେ ଗୋଟେ ଭାଇରାଲ ଭିଡ଼ିଓ ଚାଲିଛି। ସେ ଭିଡ଼ିଓରେ କମ୍ୟୁନାଲି ସେନ୍ସିଟିଭ୍ କଣ୍ଟେଣ୍ଟ କିଛି ଥିଲା। ସୋ ସାଙ୍ଗେ ସାଙ୍ଗେ ରାୟଗଡ଼ା ଥାନାରେ ବି ଗୋଟେ କେସ୍ ରେଜିଷ୍ଟର ହେଇଛି। ସେ କେସ୍ ନମ୍ବର ଅଛି 345/19 under section 153A, 295, 295A, 34 ଆଉ 120B IPC। ୟା ସେକ୍ସନରେ କେସ୍ ରେଜିଷ୍ଟର ହେଇଛି। ସେ କଣ୍ଟେଣ୍ଟରେ କମ୍ୟୁନାଲି ସେନ୍ସିଟିଭ୍ ଥିଲା, ସେଥିପାଇଁ ପୋଲିସ ସାଙ୍ଗେ ସାଙ୍ଗେ ଆକ୍ୟୁଜଡକୁ ଧରାହେଇଛି। ଜଣେ ଆକ୍ୟୁଜଡ, ମେଇନ୍ ଆକ୍ୟୁଜଡ ଅଛି ଅଗସ୍ତି ଗରୋଡ଼ା, ଏଜ୍ 26, ଭିଲେଜ ଅଛି ପାଞ୍ଚାଲି। ସେ ପିଲା ସାଙ୍ଗେ ସାଙ୍ଗେ ଏବେ ଧରା ପଡ଼ିଗଲା। ସୋ ସେ କାଲି ଫରୱାର୍ଡ଼ ହେବ। ଅନ୍ୟମାନଙ୍କୁ ଆମେ ପଚରା ପଚରି ଆମେ କରିବୁ କାଲି, ଆକ୍ସନ୍ ତାପରେ ହେବ।
ସାର୍, ୟା ପଛରେ କିଛି କାହାର ହାତ ଥିବାର ଜଣାପଡ଼ୁଛି ସାର୍?
ନାଇଁ, ସେ ସବୁ ଆଉ ଇନଭେଷ୍ଟିଗେସନରେ ଜଣାପଡ଼ିଯିବ। ପ୍ରାଇମା ଫେସି ଯୋ ମେଇନ୍ ଆକ୍ୟୁଜ୍ ଥିଲା ତାକୁ ଧରା ହେଲା, ତାକୁ ପଚରା ପଚରି ହେବା ବେଳକୁ ଜଣାପଡ଼ିବ।